ଭାରତ ପାକିସ୍ତାନ ମଧ୍ୟରେ ସାମ୍ପ୍ରତିକ ପରିସ୍ଥିତି ନେଇ ଏବେ ହୀରାକୁଦ ଡ୍ୟାମ୍ ଉପରେ ଜାରି ହେଲା କଟକଣା। ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଆଜିଠୁ ହୀରାକୁଦ ଡ୍ୟାମ୍କୁ ପର୍ଯ୍ୟଟକଙ୍କୁ ମନା। ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ତୀବ୍ର ହେବାରେ ଲାଗିଥିବା ବେଳେ ସାରା ଦେଶରେ ଜାରି ହୋଇଛି ଏବେ ହାଇ ଆଲର୍ଟ। ପ୍ରତିରକ୍ଷା ବିଭାଗ, ଗୃହମନ୍ତ୍ରୀ ଅମିତ ଶାହା ସେନା ସହ ବାରମ୍ବାର ବୈଠକ ଜାରି ରଖିଛନ୍ତି। ପାକିସ୍ତାନର ଭାଗ୍ୟ କ'ଣ ହେବ ସେ ନେଇ ଆଲୋଚନା ଚାଲିଛି। ଏଥିପାଇଁ ଦେଶ ତଥା ରାଜ୍ୟର ପ୍ରମୁଖ ସ୍ଥାନଗୁଡ଼ିକରେ ହାଇ ଆଲର୍ଟ ରହୁଛନ୍ତି ପ୍ରଶାସନ। ରାଜ୍ୟ ସରକାର ମଧ୍ୟ ସ୍ଥିତି ଉପରେ ନଜର ରଖୁଥିବା ବେଳେ ବିଭିନ୍ନ ସ୍ଥାନର ସୁରକ୍ଷା କଡ଼ାକଡ଼ି କରିଛନ୍ତି। ଏହାରି ଭିତରେ ଭୁବନେଶ୍ୱର ଏୟାରପୋର୍ଟ, ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଥିବା ବେଳେ ସୁରକ୍ଷାକୁ ନଜରରେ ରଖି ଆଜିଠୁ ପର୍ଯ୍ୟଟକଙ୍କୁ ହୀରାକୁଦ ଡ୍ୟାମ୍ ପ୍ରବେଶ ନିଷେଧ କରାଯାଇଛି। ଡ୍ୟାମ୍ର ବୁଲା ଓ ହୀରାକୁଦ ଉଭୟ ପାର୍ଶ୍ୱରେ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ହୀରାକୁଦରେ ତିନି ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଲାଇଟ୍ ମେସିନ୍ ଗନ୍ ବ୍ୟବସ୍ଥା କରାଯାଇଛି। ସୁରକ୍ଷାକର୍ମୀମାନେ ଡ୍ୟାମ୍କୁ ଜଗି ରହିଛନ୍ତି। ଜଳ ସମ୍ପଦ ଅଧିକାରୀଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଡ୍ୟାମ୍ ଭିତରକୁ ଯିବାକୁ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।